2 ମାସ ହେଲା ହାତୀର ଆତଙ୍କ ଚାଲିଛି। ଆଉ ଏମିତି ପରିସ୍ଥିତିରେ ଡିପାର୍ଟମେଣ୍ଟ କିଛି ତାର ରେସ୍ପନ୍ସିବିଲିଟି ନେଉନାହାନ୍ତି କି ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଆଜି ମଧ୍ୟ ପୁରା ନିଦ୍ରାରେ ସେମାନେ ଶୋଇଛନ୍ତି। ଆଉ ଆମର ଲୋକମାନେ ତିନି ଜଣ ପ୍ରାୟ ଚାଲିଗଲେଣି ହାତୀର ଆତଙ୍କ ବା ହାତୀ ମାରିବାରେ। ଆଉ ସେ ବିଷୟ ଜାଣିକି ମଧ୍ୟ ଚୁପଚାପ ଆଜି ପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ଅନେକ ଥର ଆମେ କମ୍ପ୍ଲେନ୍ କରିସାରିଛୁ ଆଉ ଡିପାର୍ଟମେଣ୍ଟ ସେଥିରେ କିଛି ବି ରେସ୍ପନ୍ସିବିଲିଟି ନେଉନାହିଁ। ତେଣୁ ବିଶେଷ ଭାବରେ ଆମମାନେ ଆଉ ଆଞ୍ଚଳିକ ବାସିନ୍ଦା ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ମିଡ଼ିଆ ମାଧ୍ୟମରେ ଡିଏଫ୍ ସାର୍ଙ୍କୁ ଜଣାନ୍ତୁ, ଏହାର ପଦକ୍ଷେପ ନିଅନ୍ତୁ, ଅତି ଶୀଘ୍ର ଏହାର କିଛି ସମାଧାନ ହେଉ। ନହେଲେ ଲୋକ ବି ବିରକ୍ତ ହେଇସାରିଲେ ଆଉ ଲୋକଙ୍କ ଭିତରେ ବିତୃଷ୍ଣା ମନୋଭାବ ଜାତ ହେଇଛି। ଆଉ ପରସ୍ପର ଆଉ ସୁରକ୍ଷା ନିମନ୍ତେ ଆଉ ଡିପାର୍ଟମେଣ୍ଟ ଯୋଉ ଲୋକମାନେ ଆସୁଛନ୍ତି, ସେମାନଙ୍କ ଉପରେ ବି ଆଘାତ କରିବାର।
ଆମ ଆଦିବାସୀ ଲୋକମାନଙ୍କୁ ଅଣଦେଖା କଲେ। ସେଇ ବିଷୟରେ ଆମେ ସରକାରଙ୍କୁ ମଧ୍ୟ ଗତକାଲି ଟ୍ୱିଟ୍ ମାଧ୍ୟମରେ ଜଣେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ମୁଖ୍ୟ ଶାସନ ସଚିବକୁ ଜଣେଇଛୁ, ବନ ବିଭାଗ ମନ୍ତ୍ରୀଙ୍କୁ ଜଣେଇଛୁ, PCCF, hub wild life ସମସ୍ତଙ୍କୁ ଜଣେଇଛୁ। ଇଭେନ୍ ଆମେ କନ୍ଧମାଳ ଜିଲ୍ଲାପାଳ ଏବଂ ଡିଏଫଓଙ୍କୁ ମଧ୍ୟ ଜଣେଇଛୁ। କୌଣସି ସରକାର କିମ୍ବା କୌଣସି ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ମାନେ ଦୃଷ୍ଟି ଦେଲେ ନାହିଁ। ତେଣୁ ଆମେ ବାର ବାର ଗତକାଲି କହିଥିଲୁ ଆପଣଙ୍କ ମାଧ୍ୟମରେ, ଯଦି ଆଗାମୀ ଦିନରେ କାହାର ବି କିଛି ଘଟଣା ଘଟିବ, ତାହେଲେ ସରକାର ଦାୟୀ ରହିବେ ଏବଂ ଉଚ୍ଚ ପଦସ୍ଥ ଅଧିକାରୀ, ବିଭାଗୀୟ ଅଧିକାରୀ ମାନେ ଦାୟୀ ରହିବେ।
ସକାଳୁ ଗୋଟେ ଗାଈ କହିଲେ ମାରିଦେଲେ, ତାପରେ ସେଇ ହିସାବରେ ବଡ ସମସ୍ୟା ଅଛି ଆଉ।
ବର୍ତ୍ତମାନ ସ୍କୁଲ ଗୁଡେ ଛୁଟି କରେ।
ହଁ, ବର୍ତ୍ତମାନ ଏ ସ୍କୁଲ ଗୁଡାକ, ୟୁପି ସ୍କୁଲ, ହାଇ ସ୍କୁଲ ଗୁଡା, ଯେତିକି ସ୍କୁଲ ଗୁଡାକ ଅଛି, ସବୁ ଛୁଟି କରାଯାଇଛି ଆଜି।
ହାତୀ ଭୟରେ ବର୍ତ୍ତମାନ ଲୋକ
ହାତୀ ଭୟରୁ ଲୋକମାନେ ସେଟା ଧାନ ଲଗା ପାଇଁ ମଧ୍ୟ ଯାଇନାହାନ୍ତି। କିଛି ଇଏ ପାଇଁ ସେମାନେ ଡରୁଛନ୍ତି, ତେଣୁକରି କିଏ ହେଲେ ଯାଇନାହାନ୍ତି କାମ ପାଇଁ।